Hello friends, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ। ଆଉ ଏଇଟା ଦେଖୁନ୍, ଏଇଟା ବୁଧବାର ଦିନର ଭିଡ଼ିଓ ଏ। ମୋର୍ ଭାଞ୍ଜି ଆସିଥିଲେ ବାଲପକା ଦିନେ, ଯେଟା ତାକର ମାମୁଁ ନେଇ ଛାଡ଼ୁଛନ୍ ବସ୍ଥି। ତାରପରେ ଦେଖୁନ୍, ଏଇଟା ଟଗର ଫୁଲ ବହୁତଟେ ଏଥର ଫୁଟୁଛେ, ବର୍ଷା ଲାଗି ବଡ଼ ବଡ଼ ହଉଛେ ଆଉ ଗଛ ଟିକେ ତଲେ ଲହସି ଯାଉଛେ ଦେଖୁନ୍। ତାରପରେ ଏଇଟା ଆମର କୁକୁଡ଼ା ମାନେ ବୁଲୁଛନ୍, ଥଣ୍ଡା ଥଣ୍ଡା ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ନିହାତି କରବେ। ଆଉ ଯେନ୍ମାନେ ନୂଆ ଯୋଡ଼ି ହେଇଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଗୁରସ୍ ଏ, ଚା ବନାବାର୍ ଲାଗି ଏଇଟା ଗୁରସ୍ ଟିକେ ବସେଇଛେଁ। ଚିନି ଚାହା ବି ଲଗେଇ ସାରିଲିନ, ଡବକି ଗଲା। କାରଣ ଏଇଟା ନିନିକେ ଗୁରସ୍ ଟିକେ ପିଆବାର୍ ଲାଗି ଆନସି ଯେ ଏଇଟା ଝାଡ଼ା ଫାଡ଼ା ହେଇଗଲା, ସେଥିର୍ ଲାଗି ଟିକେ ନେଇ ପିଆବାର୍। ଦେଖୁନ୍, ଏଇଟା ଆମର୍ ଚାହା ନାସ୍ତା, ମୁଢ଼ି ଭୁଜା ଭାଜଲାଟା ଆଉ ଏଇଟା ଗୁରସ୍ ଚାହା। କେବେ ତ ଆମେ ଗୁରସ୍ ଚାହା ତେରୁ ନି ବନୁ, ଏଇଟା ନିନିର ଗୁରସ୍କେ ଆମେ। ଦେଖୁନ୍ ଏଇଟା। ଆମ୍ ଖାଉଛନ୍। ଏଟା ଶାଗ୍ ନଉଛୁ, ଶାଗ୍। ଗଧା ପଡ଼ା ନି କରବାର୍ ତାଲି ଫେର୍। ଧନ, ଏଇଟା ଧର, ଏଇଟା ଦେଖ ଶାଗ୍। ନିନି। ଆଜି ପାଗ ମସ୍ତ ମେଘୁଆ କରିଛେ, ଭୁରି ଭୁରି ଫିକୁଛେ। ମୋର ବାପା ଏଟା ସାଇକେଲ ତି ଆସୁଛନ୍ ଯେ। ଦାଦା ବୋଲୁଛେ ନାନୀ। ଯାଏସୁଁ ଆମେ ଘରକେ ଆରୁ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା କରମୁ। ଗଧକେ ଆସିକରି ଏଇଟା ପଡ଼ି ସାରଲେ ନା। ଲଗ୍ନା ମା। ବାହାରେ ଏଇଟା ଫେର୍ ଭୁରି ଭୁରି କରୁଛେ, ଦେଖୁନ୍। ଟଗର ଗଛର ହାଲତ ପୁରା କେନ୍ତା ହେଇଗଲା, ବହୁତ ବର୍ଷା ହେଲା କି ଭୁଇନ ଏଇଟା ଛୁଇଁ ହେଇଯାଉଛି। ଶାଗ ଏଇଟା। ଏଇଟା ଶାଗ। ଏଇଟା ଶାଗ। ଏଇଟା ଶାଗ। ତିନି ପ୍ରକାର ଶାଗ। ଦେଖୁନ୍, ଢେର୍ ଶାଗ। ଏଇଟା କାଣା ଗୋଟେ ଶାଗ। ଭାଦେର୍ ଶାଗ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଶାଗକେ କାଟି କୁଟା ଦେଲି ଆଉ ଏଥି କିଛି ନାଇଁ ଦେ, ଖାଲି ପିଆଜ ଦେମି। ତାରପରେ ଏଇଟା କଢ଼େଇ ବସେଇଦେଲି, ତେଲ ସୋରଷୋ ଯାହା ଦେବାର କଥା ଦେଇଦେଲି। ତାରପରେ ଏଇଟା ପିଆଜକେ ଭାଜି ଦେମା ଲାଲ କରି। ଏଇଟା ତିନି ପ୍ରକାର ଶାଗ ଏ, ଆପଣମାନେ କିଏ ଜାଣିଛନ୍ କି କେନ୍ତା ଯେ ଭାଦେର୍, କୁଲ୍ହେର୍ ଆଉ ଗୁଦୁକୁଡ଼ୁ ଶାଗ ବୋଲସନ୍ ଆମର୍ ଇନେ। ଦେଖୁନ୍, ପିଆଜ ଲାଲ ହେଇଗଲା ପରେ ଶାଗ ଦେଇଦେମି ଆଉ ଭାଜିଦେଲେ ବହୁତ ଟେଷ୍ଟ ଲାଗ୍ସି। କିଜାନି ଆଜି କେନ୍ତା ଲାଗ୍ବା ଯେ କହି ନି ପାରେ। ଆଉ ଦିନେ ମୁଇଁ ଦେଖାମି ଆପଣମାନଙ୍କର ସାଙ୍ଗେ ଗୁଦୁକୁଡ଼ୁ ଶାଗର ରେସିପି। ଇଟା ବହୁତଟେ ନି ହେଇଥେଇ, ହଉଛେ ଏବେ ବର୍ଷା ହେଲା ଦିନୁ ଟିକେ ଟିକେ, ଯେଟା ଟିକେ ମୁଇଁ ଆନିଥିଲି ଦୁଇ ଚାରି ଖେଡ଼ ଖାଲି ପାଇଲି। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ କମେଣ୍ଟ ନି କରବାର୍, ଧୀରେ ଧୀରେ ତ ସବସ୍କ୍ରାଇବ୍ କରୁଛନ୍, ବହୁତ ଖୁସି ଲାଗୁଛେ ମତେ। ଦିନକେ ଗୁଟେ ସବସ୍କ୍ରାଇବ୍ ବଢ଼ଲେ କି 8 ଦିନ ବଢ଼ଲେ ବି ବହୁତ ଖୁସି ଲାଗୁଛେ। ଆପଣମାନେ ଟିକେ ଟିକେ ମତେ ଭଲ ପାଇବା ଦଉଛନ୍ ଭଲିଆ ଲାଗୁଛେ। ତ ଫ୍ରେଣ୍ଡସ୍, ମୁଇଁ ମଝିନେ ଭିଡ଼ିଓ ବି ଦେଇ ନି ପାରଲି, କାରଣ ନିନିର୍ ଦେହି ବହୁତ ଅସୁସ୍ଥ ଥିଲା, ଝାଡ଼ା ବାନ୍ତି ହେଇଗଲା ଭଲିଆ ହେଇଗଲା, ମୋର୍ ମାଇଣ୍ଡ ଟିକେ ଟେନସନ୍ ହେଇଗଲା ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରଲି। ମଝିନେ ମୋର୍ ଭାଞ୍ଜି ବି ଆସିଥିଲେ, ସେମାନକେ ନେଇଦେଲେ। Hello friends, good afternoon.
ଆଉ ମୁଇଁ ଇହାଦେ ଗଧା ବୁଡ଼ା ମୋର୍ ସରଲା, ନଲେ ଗାଧଲିନ। ପହେଲା ତ ଖେତନୁ ଆସିଲା କି ରାନ୍ଧି ରୁନ୍ଧା ଦେଲି, ଆଉ ପଖାଲ ଭାତ ଆଉ ଶାଗ ରାନ୍ଧିଦେଲି, ଆଉ ଆଲୁ ଆଉ ମିଲମିକର ଟିକେ ଭାଜିଦେଲି। ତ ଦେଖୁନ୍, ଏଟା ନାଡ଼ୁମୁଡ଼ି, ନାଡ଼ୁମୁଡ଼ିକେ ଟିକେ ଦେଖି ପକାଉନ୍। ଅକରବାର୍ ଲାଗି ଏଇଟା ସିଲଟ ବହରଉଛେ, ଆଉ ସେ ତାହାକେ ପଖାଲ ଇହାଦେ ଖୁଆଇଦେମି। ତ ମୁଇଁ ତାକେ ପଖାଲ ଫୁଖଲି ଖୁଆଇ ଦେସି ଆର୍ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛି। ଦେଖୁନ୍, ଏଇଟା ଇ ଡ୍ରେସ୍ ପିନ୍ଧছে ଯେ କେତେ ବଡ଼ ଦିଶୁଛେ। 5 ବରଷ ହେଲାନ ବୋଲବେ ତାହାକେ, ଦେଖିଲା ବେଲକେ 3 ବର୍ଷ ନି ପୁରୀ, ଡେଙ୍ଖେଡ଼ି ଦିଶି ଯାଉଛେ। ଇଆଡ଼େ ଫେର୍ ତାହାକେ ଏଇଟା ବାଲ ପକେଇ କରି ଆନଲା କେ 2 ଦିନ ଗଲା କେ ତାହାକେ ଝାଡ଼ା ହେଇଗଲା, ଜୁଅର ହେଇଗଲା, କିର୍ମି ବେଶୀ ହେଇଗଲା। ସେଥିର୍ ଲାଗି ମୁଇଁ କିଛି ଭିଡ଼ିଓ ବି ବନେଇ ନି ପାରିଲି। ମୋର୍ ମୁଡ୍ ଟେନସନ୍ ରହିଗଲା, ବହୁତ ଝାଡ଼ା ହେଇଗଲା 10-11 ଥର। ଦେଖୁନ୍, ଏ ମା, ପଖାଲ ଖାଇଲୁ ନା ଧନ? କେଁ ତୁନ୍ ଖାଇଲୁ ଗୋ? କେଁ ତୁନ୍ ଖାଇଲୁ?
ଆଲୁ ବରି ଶାଗ।
ହଁ, ଆଲୁ ବରି ଶାଗ ଖାଇଲା ମୋର୍ ଧନ। ଦେଖୁନ୍ ଏଟା। ଦେଖୁନ୍ ସାଙ୍ଗମାନେ, ଏଇଟା ନିନିର ବାପାକେ ପଖାଲ ଭାତ ଦେଇଦେଲି ଖାଇବାର୍ ଲାଗି, ଆଉ ଏଇଟା ଖାଉଥିଲେ, ଆଉ ନିନି ଆସିକରି ତାକର ଉପରେ ଚଢ଼ି ଯାଉଛେ, ଗେଲ ହଉଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହମାର ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଯଦି ଭଲ ଲାଗ୍ବା ବେଲେ ନିହାତି କମେଣ୍ଟ କରବେ, ଆଉ ପ୍ଲିଜ୍ ମୋର୍ ରିକ୍ୱେଷ୍ଟକେ ନେଇ ମୋର୍ ମନ ଭାଙ୍ଗବେ, କମେଣ୍ଟ ନିହାତି କରବେ। ଦେଖା ହମାର ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।